କ'ଣ ହେଇଛି ଆପଣଙ୍କୁ?
ନାଁ ହେଲା ବିଜୟ କୁମାର ଦଳେଇ, ଲକ୍ଷ୍ମୀଦାସପୁର ନାୟକହାଣ୍ଡି ଥାନା। ମୋର ଜୁନ୍ 6 ତାରିଖ 21 ମସିହା ରାତିରେ ଗୋଟେ କେସ୍ ହେଇଥିଲା, ଗଣ୍ଡଗୋଳ କେସ୍ ହେଇଥିଲା, ଗୋଟେ 307 କେସ୍। ସେଥିରେ IIC ମୋତେ 6 ତାରିଖ ରାତିରେ ଆରେଷ୍ଟ କଲେ। ତାଙ୍କୁ ମୁଁ ବହୁତ ରିକ୍ୱେଷ୍ଟ କଲି ଯେ ସାର୍ ଦେଖନ୍ତୁ, ମୁଁ ଗୋଟେ ଡିଜାବୁଲ୍ ପିଲା, ମୋ ପରିସ୍ଥିତି ଆପଣ ଦେଖନ୍ତୁ, 307 ଆଟେମ୍ପ୍ଟ ମର୍ଡ଼ର ମୁଁ କିଭଳି ଏଭଳି କେସ୍ କରିପାରିବି, ଆଉ ମୋତେ ଛାଡ଼ନ୍ତୁ। ବହୁତ ରିକ୍ୱେଷ୍ଟ କଲା ପରେ ସେ ମୋତେ ଛାଡ଼ିଲେ ନାହିଁ, ନା ଆପଣଙ୍କ ନାଁରେ ଆଲିଗେସନ୍ ଅଛି, ଆପଣଙ୍କୁ ଛାଡ଼ି ହେବ ନାହିଁ। ଆଉ ସେଦିନ ମୋର 2ଟା ମୋବାଇଲ୍ ସେ ମୋଠୁ କଲେକ୍ଟ କଲେ, କରିକି ରଖିଲେ। ତାପରେ ମୁଁ 7 ତାରିଖରେ ମୋତେ ଫରୱାର୍ଡ଼ କଲେ। 7 ତାରିଖ ଫରୱାର୍ଡ଼ କଲା ପରେ 10 ତାରିଖରେ ଗୋଟେ କେସ୍ ପୁଣି ଆଟାଚ୍ କଲେ, ଯେହେତୁ ଗୋଟେ ଗ୍ରୁପ୍ କେସ୍ ଥିଲା। ପୁଣି 13 ତାରିଖ ପୁଣି ଗୋଟେ କେସ୍ ଆଟାଚ୍ କଲେ, କଷ୍ଟଡ଼ି ଅଛି ଯେହେତୁ ପୁଣି 2ଟା ଆଟାଚ୍ କଲେ। କଲା ପରେ ତାପରେ ମୁଁ କଷ୍ଟଡ଼ି ଖାଇକି ଗୋଟେ ବର୍ଷରୁ ପୁଣି ବାହାରିଲି ଜୁନ୍ 3 ତାରିଖ 2022 ମସିହା। ପୁଣି ଗୋଟେ ବର୍ଷ 3 ଦିନ ବାକି ଥିଲା, ମୁଁ ବାହାରିଲି। ବାହାରିଲା ପରେ ମୁଁ IIC ଯାଇକି ମୁଁ ମୋବାଇଲ୍ ମାଗିଲି, ଆଜ୍ଞା ମୋବାଇଲ୍ ଦିଅନ୍ତୁ। କହିଲେ ସେ ମୋବାଇଲ୍ ବାବଦ ମୋର କୌଣସି ତଥ୍ୟ ନାହିଁ, ଆପଣ ଯିଏ କେସ୍ରେ IO ଅଛନ୍ତି ତାଙ୍କୁ ପଚାରନ୍ତୁ। ମୋର କେସ୍ରେ ଯେଉଁ IO Mallick ବାବୁ ଥିଲେ, ସେ ଟ୍ରାନ୍ସଫର୍ ହେଇଛନ୍ତି। ତାଙ୍କୁ ଯେତେବେଳେ ଫୋନ୍ କଲି, ସେ କହୁଛନ୍ତି ନା ମୋବାଇଲ୍ ବାବଦ ସେ ବାବଦ ମୋର 1% ମୋ ପାଖରେ କୌଣସି ତଥ୍ୟ ନାହିଁ, ଆପଣ ମୁଁ କିଛି କହିପାରିବି ନାହିଁ। ତାପରେ ବହୁତ ଅଲଗା ଷ୍ଟାଫ୍ଙ୍କୁ ସମସ୍ତଙ୍କୁ ଯୋଗାଯୋଗ କଲି, ସେ ବି କୌଣସି ମୋତେ ହେଲ୍ପ କରିବା ଉଦ୍ଦେଶ୍ୟ ରହିଲେ ନାହିଁ। ଆଉ ଯେହେତୁ ମୋର ମୋବାଇଲଟା ମୋର ବହୁତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଅଛି, କିଛି ଡକ୍ୟୁମେଣ୍ଟସ୍ ଅଛି, ଯେଉଁଟା ମୋ ଫ୍ୟୁଚର୍ ପାଇଁ ପ୍ରୋବ୍ଲେମ୍। ଆଉ ବହୁତ ନିରାଶ ହୋଇସାରିଲା ପରେ ମୁଁ ଆସିକି ଏସ୍ପିକି ରିପୋର୍ଟ କରିବା ପାଇଁ ମୁଁ ଆଜି ଆସିଛି। ଆଉ ଆଜି ଦେଖନ୍ତୁ, ଗୋଟେ ଆଇନ ଏମିତି ଗୋଟେ ଅନ୍ଧ ବର୍ତ୍ତମାନ ହେଇଯାଇଛି। ପୋଲିସ ଡିପାର୍ଟମେଣ୍ଟ ସାଧାରଣ ଲୋକଙ୍କର ବହୁତ ଆଶା ଭରସା ବିଶ୍ୱାସ ଅଛି। ଯେହେତୁ ମୋର ପୋଜିସନ୍ ଆପଣ ଦେଖନ୍ତୁ, ଯଦି ମୋ ଭଳି ଲୋକ ପୋଲିସ ଷ୍ଟେସନରେ ବର୍ତ୍ତମାନ ସହାୟତା ପାଇବା ପାଇଁ ବର୍ତ୍ତମାନ ଅକ୍ଷମ, କାରଣ ସାଧାରଣ ଲୋକ କେଉଁଭଳି ନ୍ୟାୟ ପାଉଥିବେ ଆପଣ ବିଲିଭ୍ କରୁଥିବେ।
କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଏଇଆ, କିନ୍ତୁ ମୋ ମୋବାଇଲଟି କେସ୍ ତ ଯାହା କରିକି ମୋତେ ପରିସ୍ଥିତି ଯାହା କରିଛନ୍ତି କରିଛନ୍ତି, ତେଣୁ ମୋବାଇଲଟି ମୋର ନିହାତି ଆବଶ୍ୟକ। ତେଣୁ ମୋବାଇଲଟି ମୋତେ ନିହାତି ମିଳିବା ଦରକାର। ପ୍ଲସ୍ IIC ବର୍ତ୍ତମାନ ଯେଉଁ ମୋ ପ୍ରତି ଅନ୍ୟାୟ କରିଛନ୍ତି, ଯେଉଁ କେସ୍ ପଦକ୍ଷେପ ମୋ ପ୍ରତି ନେଇଛନ୍ତି, ତା ପ୍ରତି ଧ୍ୟାନ ଦେବା ବି ନିହାତି ଆବଶ୍ୟକ। ବର୍ତ୍ତମାନ ମୁଁ ଏସ୍ପିଙ୍କୁ ସେଇଟା ଜଣାଇବା ପାଇଁ ଆସିଛି।